ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ପାପ ପୁଣ୍ୟର ହିସାବ। ଦିନକର କଥା, ଭଗବାନ ନାରଦକୁ କହିଲେ କି ଆପଣ ତ ସବୁବେଳେ ଭ୍ରମଣ କରୁଛନ୍ତି, ଏଥିପାଇଁ ଆପଣ ଏଭଳି ଗୋଟେ ଘଟଣା କୁହନ୍ତୁ ଯେମିତି ତୁମେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିବ। ନାରଦଜୀ କହିଲେ, ପ୍ରଭୁ, ମୁଁ ଏବେ ଜଙ୍ଗଲ ଦେଇ ଆସୁଥିଲି। ସେଇଠି ଗୋଟେ ଗାଈ ଦଲଦଲରେ ଫସି ଯାଇଥିଲା। ତାଙ୍କୁ ବଞ୍ଚେଇବା ପାଇଁ ସେଠି କେହି ନଥିଲେ। ତେବେ ସେଠି ଗୋଟେ ଚୋର ଯାଉଥିଲା। ଗାଈକୁ ଫସି ଯାଉଥିବାର ଦେଖି ବି ସେ ସେଠି ରହିଲା ନାହିଁ, ଓଲଟା ସେ ଗାଈ ଉପରେ ପାଦ ଦେଇ ସେ ଦଲଦଲି ପାର ହେଲା। ଆଗକୁ ଯାଇ ସେ ଚୋରକୁ ସୁନାର ଥଳି ମିଳିଗଲା। କିଛି ସମୟ ପରେ ସେଠି ଗୋଟିଏ ସାଧୁ ଯାଉଥିଲା। ସେ ଗାଈକୁ ବଞ୍ଚେଇବା ପାଇଁ ପୁରା ଚେଷ୍ଟା କଲା, ପୁରା ଶରୀରକୁ ଜୋର ଲଗେଇଲା। ପରେ ସେ ସାଧୁ ଗାଈକୁ ବଞ୍ଚେଇ ଦେଲା। କିନ୍ତୁ ମୁଁ ଦେଖିଲି ଗାଈକୁ ଦଲଦଲରୁ ବାହାର କରିଥିବା ସାଧୁ ଆଗକୁ ଯାଇ ଗୋଟିଏ ଖାଲରେ ପଡ଼ିଗଲା। ତାର ଶରୀରର ବହୁତ ଅଂଶ କ୍ଷତବିକ୍ଷତ ହୋଇଗଲା। ଭଗବାନ, ଏବେ ଆପଣ କୁହନ୍ତୁ, ଏହା କି ପ୍ରକାର ନ୍ୟାୟ? ଭଗବାନ ଏକଥା ଶୁଣି ହସିବାକୁ ଲାଗିଲେ ଆଉ କହିଲେ, ନାରଦ, ଯାହା ହେଲା ଠିକ୍ ହେଲା। ଯେଉଁ ଚୋର ଗାଈ ଉପରେ ପାଦ ଦେଇକି ପଳେଇଥିଲା, ତାର ଭାଗ୍ୟ ସେଦିନ ଭଲ ଥିଲା, କିନ୍ତୁ ତାର ପାପ ଆଗକୁ ବଢ଼ିଗଲା। ସେଦିନ ସାଧୁ ଖାଲରେ ପଡ଼ିଗଲା, କାରଣ ସେଦିନ ତା ଭାଗ୍ୟରେ ମୃତ୍ୟୁ ଲେଖାଯାଇଥିଲା। କିନ୍ତୁ ଗାଈକୁ ବଞ୍ଚେଇବା ହେତୁ ତାର ପୁଣ୍ୟ ବଢ଼ିଗଲା ଓ ତାର ମୃତ୍ୟୁ ଏକ ଛୋଟିଆ ଯନ୍ତ୍ରଣାରେ ବଦଳିଗଲା। ମନୁଷ୍ୟର କର୍ମ ହିଁ ତାର ଭାଗ୍ୟ ବଦଳାଏ। ଭଗବାନଙ୍କ ଏହି କଥା ଶୁଣି ନାରଦ ସନ୍ତୁଷ୍ଟ ହୋଇଗଲେ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଆମ ଜୀବନରେ ସବୁବେଳେ ଭଲ କର୍ମ କରିବା ଉଚିତ। ଆମେ ଯଦି ଭଲ କର୍ମ କରିବା, ଆମର ଭାଗ୍ୟ ବଦଳିଯିବ। ଭଲ କର୍ମ କରିବା ହେତୁ ଭଗବାନ ଆମକୁ ସାହା ହେବେ।